କୃଷ୍ଣ ଜେନା, ଅସ୍ତି ସରପଞ୍ଚ ପ୍ରତିନିଧି, ବଡ଼ବଡ଼ପାଳ। ଦେଖନ୍ତୁ, ଆମର ଯେଉଁ ପ୍ରଧାନ ଶିକ୍ଷକ ଆଚାର୍ଯ୍ୟ ଗଣେଶ ଆଚାର୍ଯ୍ୟ ମହୋଦୟ 1992 ମସିହାରୁ ତାଙ୍କର ପୋଷ୍ଟିଂ ପାଖରୁ ମାନେ ଅଦ୍ୟାବଧି ସ୍କୁଲରେ ଥିଲେ। ତାଙ୍କର 15 ମାସ ଚାକିରି ରହିଥିଲା ବେଳେ ସିଏ ତାଙ୍କ ଇଚ୍ଛାରେ ସ୍ୱଇଚ୍ଛାରେ ଏଠୁ ସ୍କୁଲରୁ ଯାଉଛନ୍ତି। ତ ଉଦ୍ଦେଶ୍ୟରେ ମୁଁ ଜାଣିପାରୁନି, ସାର୍ଙ୍କ ଉଦ୍ଦେଶ୍ୟ ଭଲ ଥିଲାବେଳେ ତାଙ୍କର ମାଇଣ୍ଡ କ'ଣ ଷ୍ଟ୍ରାଇକ୍ ହେଇଛି, ବହୁତ ହୁଏ ସେ ସେଇଥିପାଇଁ ଯାଉଛନ୍ତି। ସେଇ ଉଦ୍ଦେଶ୍ୟରେ ଛାତ୍ରଛାତ୍ରୀମାନେ, ଶିକ୍ଷକ ବନ୍ଧୁମାନେ ଏବଂ ଥାନାର କିଛି ଲୋକମାନେ ଏବଂ ତାଙ୍କର SMDCର ମେମ୍ବରମାନଙ୍କ ତରଫରୁ ଏଇଭଳି ଏକ କାର୍ଯ୍ୟକ୍ରମର ଦୁଃଖଦ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆମେ ଚାହୁଁଛୁ ସାର୍ ତାଙ୍କ ଡିସିସନ୍ ପରିବର୍ତ୍ତନ କରନ୍ତୁ, ସେ ପୁଣି ବଡ଼ପାଳରେ ରୁହନ୍ତୁ। ଆଉ 15 ମାସ ଚାକିରି ଯେଉଁ ସ୍କୁଲରେ ଥିଲା, ଯେଉଁ ସ୍କୁଲ ତାଙ୍କୁ ଅତି ଆପଣାର ବୋଲି ଭାବିଛି, ଯେଉଁ ଗାଁ ତାଙ୍କୁ ସମ୍ମାନ ଦେଇଛି, ଯେଉଁ କ୍ରିଟିକାଲ ପରିସ୍ଥିତିକୁ ସାର୍ ସାମ୍ନା କରିକି ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ଜଣାଉଛି। ତାଙ୍କ ଆଗାମୀ ଜୀବନ ଭଲରେ ଭଲରେ ଯାଉ ଏବଂ ସେ ଜଣେ ସମ୍ମାନାତ୍ମକ ବ୍ୟକ୍ତି ହିସାବରେ ବଞ୍ଚିକି ଥାଆନ୍ତୁ। ବଡ଼ପାଳ ପ୍ରତି ଏମିତି ତାଙ୍କର ଅହେତୁକ ଅନୁକମ୍ପା ଥାଉ।
ମୁଁ ଶ୍ରୀଯୁକ୍ତ ଧରଣୀଧର ଜେନା, ଦୀର୍ଘ 34 ବର୍ଷର ଶିକ୍ଷାଦାନ ପରେ ଆମର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଆଚାର୍ଯ୍ୟ ସାର୍ ମହୋଦୟ ଆଜି ବିଦାୟ ନେଉଛନ୍ତି। କଣ ତାଙ୍କର ସେ ତ ଯେଉଁଟା ହବାର ନଥିଲା ସେଇଟା ହେଇଗଲା। ସେ କେବେ ଚାହିଁନଥିଲେ ଯେ ଟ୍ରାନ୍ସଫର ହେବେ। ତ ଏମିତି ଗୋଟେ ଅନଲାଇନ୍ ଟ୍ରାନ୍ସଫର ବାହାରିଥିଲା, ସେ ପକେଇ ଦେଇଥିଲେ। ସେଇ ପକେଇବା ଭିତରେ ତାଙ୍କର ଟ୍ରାନ୍ସଫର ହେଇଯାଇଛି। ଆଉ ଏଇଟା ଗୋଟେ ଦୁଃଖଦ ବିଷୟ ଏବଂ ଏହା ବିଦ୍ୟାଳୟ ପାଇଁ ଅତ୍ୟନ୍ତ ଦୁଃଖଦ ବିଷୟ। ଯେମିତି ଗୋଟିଏ ମହାଦ୍ରୁମ ତଳେ ଆମେ ସବୁ ଆଶ୍ରୟ ନେଇ ରହୁଥିଲୁ, ସେ ମହାଦ୍ରୁମଟି ଆଜି ଉପୁଡ଼ି ଗଲା ପରେ ଆମେ ଆଜି ନିଜକୁ ଅସହାୟ ଏବଂ ହାହାକାର ହତାଶ ବୋଲି ମଣୁଛୁ।
ଗଣେଶ ଶଙ୍କର ଆଚାର୍ଯ୍ୟ।
ଆଜି ଦୀର୍ଘ 34 ବର୍ଷର ଶିକ୍ଷାଦାନ ପରେ ଆପଣ ଆଜି ନିଜ ଇଚ୍ଛାରେ ଅନ୍ୟତ୍ର ବଦଳେଇକି ଯାଉଛନ୍ତି, ପିଲାଙ୍କ ପାଇଁ କଣ?
ଗୋଟେ ଅର୍ଡର କଲେ, ଅନଲାଇନ ଟ୍ରାନ୍ସଫର ସିଷ୍ଟମ ହେଲା, ସେଥିରେ ଗୋଟେ
ପିଲାଙ୍କ ଉଦ୍ଦେଶ୍ୟରେ କଣ କହିବେ?
ପିଲାଙ୍କ ଉଦ୍ଦେଶ୍ୟରେ କହିବି, ପିଲା ସଂସ୍କାର ଭୋଗୀ ହେଲେ ପାଠ ଆପେ ଆପେ ହବ। ପିଲାମାନେ ନିଜର ଚରିତ୍ରକୁ ଠିକ ରଖିବେ, ପାଠ ପ୍ରତି ଟିକେ ନଜର ଦେବେ, ସବୁ ଠିକ ହେଇଯିବ।